ସାପ ପାଇଁ ସାଇ ଅସୁସ୍ଥ। ଯେଉଁ ସାପକୁ ପେଡ଼ିରୁ ବାହାର କରି ମଞ୍ଚ ଉପରେ ଅଭିନୟ କରୁଥିଲେ ସାଇ ସତ୍ୟଜିତ୍ ପଣ୍ଡା। ତୁଳସୀ ଗଣନାଟ୍ୟରେ ଲାଗୁଥିଲା ଭିଡ଼। ଏଇ ବୋଧେ ଶେଷ ଦେଖା ଯାତ୍ରା ଦେଖିବା ପାଇଁ ଲୋକେ ଆସୁଥିଲେ, ଆଉ ମଞ୍ଚ ଉପରେ ପେଡ଼ିରୁ ସାପ ବାହାର କରୁଥିଲେ ସାଇ। ମଞ୍ଚ ତଳେ ତାଳି ପରେ ତାଳି ବାଜୁଥିଲା। କିନ୍ତୁ ଗତ କିଛି ଦିନ ଧରି ଏହି ସାପକୁ ନେଇ ଚିନ୍ତାରେ ଥିଲେ ସାଇ, କାରଣ ଯାତ୍ରା ମଞ୍ଚକୁ ସାପ ନେଇ ଖଳନାୟକ ସାଇ ବିବାଦୀୟ ହୋଇପଡ଼ିଥିଲେ। ଫଳରେ ପାର୍ଟିର ମ୍ୟାନେଜର ଓ କମିଟି କର୍ତ୍ତୃପକ୍ଷଙ୍କୁ ବନ ବିଭାଗର ନୋଟିସ୍ ଆସିଥିଲା। ଆଉ ଅନ୍ୟପଟେ ଯେଉଁ ସାଇ ସାପ ପାଇଁ ଦି ପଇସା ରୋଜଗାର କରୁଥିଲେ, ସେହି ସାଇ ମାନସିକ ଚାପରେ ଥିଲେ, କାରଣ ମଞ୍ଚରେ କୌଣସି ପ୍ରକାର ସାପ ପ୍ରଦର୍ଶନ କରିପାରିବେନି ବୋଲି ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଥିଲା। ସାପ ବନ୍ୟପ୍ରାଣୀ ଆଇନରେ ସିଡ୍ୟୁଲ 1 ତାଲିକାରେ ସଂରକ୍ଷିତ ଥିବାରୁ ଏହାକୁ ବ୍ୟବହାର କରାଯାଇ ପାରିବନି ବୋଲି ପରିବେଶବିତ୍ମାନେ ଅଭିଯୋଗ କରିଛନ୍ତି। ତେବେ ଅପେରାରେ ଏହି ସାପକୁ ଦେଖାଇବା ପାଇଁ ବନ୍ୟପ୍ରାଣୀ ମଙ୍ଗଳ ବୋର୍ଡର ଅନୁମତି ଦରକାର ବୋଲି କୁହାଯାଇଥିଲା। ତେବେ ବଲ୍ ପାଇଥନ୍ ଭାରତୀୟ ସାପ ନୁହେଁ, ଏହାକୁ ପୋଷ୍ୟ ଭାବେ ଗ୍ରହଣ କରାଯାଇପାରିବ, ହେଲେ ମଞ୍ଚକୁ ନେବା ଠିକ୍ ନୁହଁ, ବରଂ ଘରେ ରଖନ୍ତୁ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ କହିଥିଲେ। କିନ୍ତୁ ଏହି କଥାରେ ହିଁ ଚିନ୍ତାରେ ପଡ଼ିଯାଇଥିଲେ ସାଇ। ଆଉ ଗତକାଲି ରାତିରେ ଯାତ୍ରା ମଞ୍ଚରେ ଅଭିନୟ କରୁ କରୁ ହଠାତ୍ ଚେତା ହରାଇଥିଲେ, ଆଉ ତାଙ୍କୁ ତୁରନ୍ତ ନିଆଯାଇଥିଲା ହସ୍ପିଟାଲକୁ। ଅନ୍ୟପଟେ ଅଧାରୁ ବି ବନ୍ଦ ରହିଲା ଯାତ୍ରା, ଅଧା ରାତିରୁ ଫେରିଗଲେ ଦର୍ଶକ। ଭୁବନେଶ୍ୱର ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।